ଗମ୍ଭୀର ଲଢିବେନି ନିର୍ବାଚନ, ନଡ୍ଡାଙ୍କୁ କଲେ ଅନୁରୋଧ, କହିଲେ ରାଜନୈତିକ ଦାୟିତ୍ୱରୁ ମୁକ୍ତି କର। ଦିଲ୍ଲୀ ବିଜେପି ସାଂସଦ ଗୌତମ ଗମ୍ଭୀର 2024 ନିର୍ବାଚନ ଲଢିବେନି। ରାଜନୈତିକ ଦାୟିତ୍ୱରୁ ମୁକ୍ତି କରିବାକୁ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଅନୁରୋଧ କରିଛନ୍ତି ଗମ୍ଭୀର। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟ୍ୱିଟ୍ କରି ଗମ୍ଭୀର କହିଛନ୍ତି, ମୋତେ ରାଜନୈତିକ ଦାୟିତ୍ୱରୁ ମୁକ୍ତି କରାଯାଉ, ଯାହାଫଳରେ ମୁଁ କ୍ରିକେଟ ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ ଦେଇପାରିବି। ଲୋକଙ୍କ ସେବା କରିବାକୁ ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗମ୍ଭୀର। ଗମ୍ଭୀର ପୂର୍ବ ଦିଲ୍ଲୀରୁ ବିଜେପି ସାଂସଦ ରହିଛନ୍ତି। କ୍ରିକେଟରୁ ଅବସର ନେବା ପରେ ଗମ୍ଭୀର ରାଜନୈତିକ ଦାୟିତ୍ୱ ଇନିଂସ ଆରମ୍ଭ କରିଥିଲେ। ତେବେ ଥରେ ନିର୍ବାଚିତ ହେବା ପରେ ରାଜନୀତିରୁ ଦୂରେଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଗମ୍ଭୀର। 2007 ଟି-20 ଓ 2011 ଦିନିକିଆ ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ରହିଥିଲେ ଗମ୍ଭୀର। ଏବେ କୋଲକାତା ଦଳର ମେଣ୍ଟର ଭୂମିକାରେ ନଜର ଆସିବେ ଗମ୍ଭୀର। ଉଭୟ ନିର୍ବାଚନ ଓ ଆଇପିଏଲ୍ ଏକା ସମୟରେ ଚାଲୁଥିବାରୁ ଗମ୍ଭୀର ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା। Bureau report, Jagrata 24 news.